ମରଣଯନ୍ତା ସାଜିଛି ବିଟାବନ୍ଧ ହରିଜନପଡ଼ା ରାସ୍ତା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବିଟାବନ୍ଧ ଗ୍ରାମ ପଞ୍ଚାୟତର ବିଟାବନ୍ଧ ଗ୍ରାମରେ ରାଜ୍ୟ ସରକାର ଖାଲି ଉହା ଉହା ମାରୁଛନ୍ତି, କାମ କିଛି ନାହିଁ, ଖଣ୍ଡିଏ ରାସ୍ତା ନାହିଁ, କାଦୁଅ ସଳସଳ ରାସ୍ତା। ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଏହି ରାସ୍ତାରେ ଗାଁର ଅନେକ ଲୋକ ଯାତାୟାତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଟାବନ୍ଧ ଗ୍ରାମ ପଞ୍ଚାୟତର ବିଟାବନ୍ଧ ଗ୍ରାମରେ। ଏହି କାଦୁଅ ରାସ୍ତା ଦେଇ ଗାଁର ହରିଜନ ପଡ଼ାବାସୀ ଯାତାୟାତ କରୁଛନ୍ତି ଏବଂ ଏହି କାଦୁଅ ରାସ୍ତା ପାଖରେ ଥିବା ନଳକୂଅର ପାଣି ଖାଉଛନ୍ତି। ଏପରି ଅବ୍ୟବସ୍ଥାରେ ପଡ଼ାବାସୀ ଚଳୁଛନ୍ତି। ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇନାହାନ୍ତି। ଏହି କାଦୁଅ ରାସ୍ତାକୁ ଏସ୍ଏଚ୍ଜି ମହିଳାମାନେ ବହୁତ ଥର ସଫା କଲେ ବି କାଦୁଅ ଦୁଃଖ ଯାଉନି। ଏହି ରାସ୍ତାରେ ଦୀର୍ଘ ଦିନ ହେଲା ଡ୍ରେନ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ କରାଯାଇ ନାହିଁ। ସରକାର ରାସ୍ତାଘାଟ ଡ୍ରେନ୍ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି କାଦୁଅ ରାସ୍ତାର ସମାଧାନ ନ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ପଡ଼ାବାସୀ କହିଥିଲେ। ଯଦି ଏହାର ସମାଧାନ ନ କରାଗଲେ ଆମ୍ଭେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ପଡ଼ାବାସିନ୍ଦା ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।